ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୟାତି ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗକୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୁଁ ଆଜି ଆସି ଏମିତି ଜାଗାରେ ପହଞ୍ଚି ଯାଇଛି ଯେଉଁଠାରେ କି ଆମର ଭାଇ ହସ୍ତଚାଳିତ ଯନ୍ତ୍ର ବ୍ୟବହାର କରି ଲୁଗା ବୁଣିବାରେ ବ୍ୟସ୍ତ ଅଛନ୍ତି। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁଟା କ'ଣ ଭାଇ?
ଶରତ ମେହେର।
ଶରତ ମେହେର। ଏଇଟା କେଉଁ ଗାଁ ଭାଇ?
କନ୍ଧରା।
କନ୍ଧରା। ଇଏ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ଭାଇ?
ଆମର ସମ୍ବଲପୁର।
ସମ୍ବଲପୁର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏ ଭାଇ ତାଙ୍କର ହାତରେ, ନିଜ ହାତରେ ଲୁଗା ବୁଣୁଛନ୍ତି। ତ ଆପଣ ଜାଣିଥିବେ ଯେ ଏବେ ତ ପ୍ରାୟ ଲୋକମାନେ ଆଉ ହାତ ବୁଣା ଲୁଗାକୁ କେହି ପସନ୍ଦ କରୁନାହାନ୍ତି। ତଥାପି ଭାଇଙ୍କର ଆଗ୍ରହ ବହୁତ ବେଶୀ ଅଛି, ତେଣୁକରି ସେ ନିଜ ହାତରେ ଲୁଗା ବୁଣି ବିକ୍ରି କରି ନିଜର ପରିବାର ଚଳାଉଛନ୍ତି। ଆପଣ ଦେଖିପାରୁଥିବେ ଅତି ସୁନ୍ଦର ଭାବରେ କାମ ଚାଲିଛି। ଭାଇଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କର ପ୍ରାୟ ଦିନକୁ କେତୋଟି ଲୁଗା ହେଇପାରୁଛି ହାତରେ?
ଏଟା ଆମର 3ରୁ 4 ଦିନ ଲାଗୁଛି ଖଣ୍ଡେକୁ।
ଗୋଟିଏ ତିଆରି କରିବା ପାଇଁ?
ହଁ, ଗୋଟିଏ 3ରୁ 4 ଦିନ ଲାଗୁଛି।
3-4 ଦିନ ଲାଗୁଛି ନାଇଁ କି?
ହଁ।
ତାହେଲେ ପ୍ରାଇସ୍ କେତେ ରହିଛି ଭାଇ ଏହାର?
ଏହାର ମଜୁରୀ ଆମର ଅଛି, ଆମର ଡିଜାଇନ ଦେଖିକି 1000 ଅଛି, 1200 ଅଛି, ଡିଜାଇନ ଉପରେ ସବୁ ଅଛି।
କେତେ ଦିନରୁ ଭାଇ ଆପଣ କାମ କଲେଣି?
ଆମେ କାମ କରିବାର ହେଇଗଲାଣି 12-15 ବର୍ଷ ହେଇଗଲାଣି।
12-15 ବର୍ଷ ହେଇଗଲାଣି। ଆପଣମାନେ ଦର୍ଶକ ବନ୍ଧୁ ଶୁଣିପାରୁଥିବେ, ଭାଇ 12-15 ବର୍ଷ ହେଇଗଲାଣି କାମ କରୁଛନ୍ତି। ପ୍ରାୟ ମାସକୁ କେତେ ଟଙ୍କା ହେଉଛି ରୋଜଗାର?
ମାସକୁ ଏମିତି ହେଉଛି 7-8 ହଜାର ଭିତରେ।
ହଁ, ଠିକ୍ ଅଛି। ଆଉ
ବାହାରେ ତ ଆମର ମୂଲିଆ କାମ, ବାହାରକୁ ଖଟିଯିବା ଅପେକ୍ଷା ଛାଇ ତଳେ ଖାଲି କାମ ବୋଲି କରିବାକୁ ହେଉଛି, ନହେଲେ କାମରେ ବି କିଛି ପୋଷାଉ ନାହିଁ।
ପୋଷଉନି।
ହଁ, ନିଜର ବୃତ୍ତି ବୋଲି କରିବାକୁ ପଡୁଛି ଆଉ।
ହଁ, ନିହାତି ଭାବରେ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ସେମାନେ ଆସି ଜିଲ୍ଲା ସମ୍ବଲପୁର,
ପଞ୍ଚାୟତ କଦଳୀଗଡ଼।
କଦଳୀଗଡ଼ ପଞ୍ଚାୟତର କନ୍ଧରା ଗ୍ରାମରେ ଭାଇ ରହୁଛନ୍ତି। ଆପଣ ଯଦି ଚାହିଁବେ ତାହେଲେ ଏଠାକୁ ଆସି ହାତରେ ବୁଣୁଥିବା ଲୁଗା ନେଇପାରିବେ। ବହୁତ ସୁନ୍ଦର ହେଇଛି। ଭାଇ, ଶାଢ଼ୀର ମୂଲ୍ୟ କେତେ ରହିଛି ଭାଇ?
ଶାଢ଼ୀ ହେଉଛି ଆମର 2800।
2800 ଟଙ୍କା। ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ଶାଢ଼ୀର ମୂଲ୍ୟ ହେଉଛି 2800 ଟଙ୍କା, ମାନେ 2800 ଟଙ୍କା। ଯଦି ଆପଣ ଯଦି ଚାହିଁବେ ଏଠାକୁ ଆସି ନେଇପାରିବେ। କୁହନ୍ତୁ।
ତ ଆମର ଏ ହାତ ବୁଣା ଲୁଗାକୁ କେହି ପସନ୍ଦ କରୁନାହାନ୍ତି। ତାପରେ ବିକ୍ରି ପଟା ମଧ୍ୟ କମ ହେଉଛି। ସରକାର ଯଦି କିଛି ଆମକୁ ଟିକେ ଚାହାନ୍ତେ, ଦେଖନ୍ତେ, କିଛି ଆମକୁ ସୁବିଧା କରନ୍ତେ, ଆମକୁ ଟିକେ ସୁବିଧା ହୁଅନ୍ତା, ଆମେ ଆଉ ଟିକେ ଉପକୃତ ହେଇପାରନ୍ତେ ସବୁ।
ହୁଁ ହୁଁ ହଁ, ଠିକ୍ ଅଛି ଭାଇ। ତ ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିବେ ଭାଇ କ'ଣ କହିଲେ। ଆଜିକାଲି ତ ଦୁନିଆ ଯାହା ହେଲାଣି, ସବୁ ହସ୍ତଚାଳିତ ଯନ୍ତ୍ରକୁ ଆଉ ବ୍ୟବହାର କରୁନାହାନ୍ତି କେହି। ତଥାପି ସରକାର ଯଦି କିଛି କଞ୍ଚାମାଲ ପାଇଁ କିଛି ଅର୍ଥ ସାହାଯ୍ୟ ଦିଅନ୍ତେ, ତାହେଲେ ଭାଇ ଆଉ କିଛି ଉନ୍ନତି କରନ୍ତେ। ଧନ୍ୟବାଦ ଭାଇ, ନମସ୍କାର ଭାଇ।